ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ ହାଜିର। ତ ଦେଖନ୍ତୁ, ଆଜି ଆକ୍ଚୁଆଲି ମୁଁ ଗୋଟେ ଟ୍ରିପ୍ର ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଟା ହେଉଛି ଆକ୍ଚୁଆଲି ଭୁବନେଶ୍ୱର ଷ୍ଟେସନ୍। ତ ଆମର ପ୍ଲାନ୍ ହେଉଛି ଭୁବନେଶ୍ୱର ଷ୍ଟେସନରୁ ଆମେ ଯିବୁ ଭିଶାଖାପଟ୍ନମ୍। ତ ଭିଶାଖାପଟ୍ନମର ସୀମାଞ୍ଚଲମ ମନ୍ଦିର ଯିବାର ଆମର ପ୍ଲାନ୍ ଅଛି, 2 ଦିନର ପ୍ଲାନ୍ ଅଛି। ତ ଚାଲନ୍ତୁ, ଟ୍ରେନ୍ରେ ଆମେ ବସିଯାଇଛୁ ବିଶାଖା ଏକ୍ସପ୍ରେସରେ। ତ ମର୍ଣ୍ଣିଂରେ ସମସ୍ତେ ଆମ ଫ୍ୟାମିଲି, ମୋ ଫ୍ୟାମିଲି ଆଉ ମୋର ଇନଲଜ୍, ତ ସମସ୍ତେ ମିଶିକି ଆକ୍ଚୁଆଲି ଆମେ ଯାଉଛୁ। ତ ଟ୍ରେନ୍ରେ ଗଲାବେଳେ ଆମ ପୁରୁଣା ଦିନର ସ୍ମୃତି, ଯେଉଁଟାକି ରାବିଡ଼ି, ଏଗୁଡ଼ା ଆମେ ଯେତେବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉ, ସେତେବେଳେ ଆମେ ଏଗୁଡ଼ାକ ବହୁତ ହିଁ ଖାଉ। ତ ଏବେ ବହୁତ ଦିନ ହେଲାଣି ଟ୍ରେନ୍ ଟ୍ରାଭେଲ୍ ବି ବନ୍ଦ ହେଇଯାଇଥିଲା। ତ ଭିଶାଖାପଟ୍ନମରେ ପହଞ୍ଚିବା ପାଇଁ ଆରାଉଣ୍ଡ 6 ଟୁ 7 ଆୱାର୍ସ ଲାଗେ ବିଶାଖା ଏକ୍ସପ୍ରେସରେ। ତ ବହୁତ ସାରା ଖଟି କରିକି ଆମେମାନେ ଟ୍ରେନ୍ରେ 6-7 ଆୱାର୍ସ କେମିତି କଟିଗଲା ଆମେ ଜାଣିପାରିଲୁନୁ। ତ ବ୍ରହ୍ମପୁରରୁ ଆମେ ଅର୍ଡ଼ର କରିଦେଇଥିଲୁ ଖାଇବା, ଯେଉଁଟାକି ଲଞ୍ଚ ଆମେ 2 ଓ କ୍ଲକ୍ରେ କରିଦେଇଥିଲୁ। ଭାତ, ଡାଲି, ବାଇଗଣ, ପତ୍ରକୋବି ଯାହା ଥିଲା ସବୁ ୟମି ୟମି ବାଲା ଥିଲା। ମାନେ ମସଲାଦାର ନଥିଲା, କିନ୍ତୁ ବହୁତ ସାଧା ସିଧା ଥିଲା, ଭଲ ଲାଗିଲା।
ନା, ବହୁତ ଭଲ ଲାଗୁଛି ବାଇଗଣଟା।
ବହୁତ ହି ଟେଷ୍ଟି, ପୁରା ହାଲୁଆ।
ତ ଆରାଉଣ୍ଡ 4 ଓ କ୍ଲକ୍ରେ ଆମେ ମାନେ ପହଞ୍ଚି ଯାଇଥିଲୁ ଭିଶାଖାପଟ୍ନମ୍ ଷ୍ଟେସନରେ। ତ ଏଇଠି ଆକ୍ଚୁଆଲି ଆମର ବୁକ୍ ହେଇଥିଲା ଗୋଟେ ମିନି ବସ୍ ଟାଇପ୍ର, କାରଣ 11 ମେମ୍ବର୍ସ ଥିଲେ ଯିବା ପାଇଁ। ତ ସମସ୍ତେ ବସିଗଲୁ ବସ୍ରେ। ତ ତାପରେ ଆମର ପ୍ଲାନ୍ ଥିଲା କି ଜଲ୍ଦି ହୋଟେଲରେ ପହଞ୍ଚିକି ତାପରେ ଆମେ ରେଡ଼ି ହେଇକି ସୀମାଞ୍ଚଲମ ଦର୍ଶନରେ ଯିବୁ ବୋଲି। ତ ଏଇଠୁ ଆମର ହୋଟେଲ, ଆମେ ଯେଉଁଠି ରହୁଥିଲୁ, ସେଇଟା ହେଉଛି ଫର୍ଚ୍ୟୁନ୍ ଇନ୍। ତ ସେଇଠିକି ଯିବା ପାଇଁ ଆମକୁ ବୋଧେ 5 ଟୁ 6 କିଲୋମିଟର ଦୂରୀରେ ଥିଲା। ତ ଆମେମାନେ ଏଇଠି ପହଞ୍ଚିଗଲୁ। ତାପରେ ଏଇଠୁ ଆମେ ଫ୍ରେଶ୍ ହେଇକି ତାପରେ ଆମେ ବାହାରି ଯିବୁ ଏବେ ଦର୍ଶନରେ। ଏଇଟା ହେଉଛି ଆମର ହୋଟେଲ। ହୋଟେଲରେ ଆମେ ଚେକ୍ ଇନ୍ କରିଦେଇଥିଲୁ। ତ ମୁଁ ରେଡ଼ି ହେବାର ତ ଭିଡ଼ିଓ ବନେଇ ପାରିନି, କାରଣ ବହୁତ ହିଁ କମ୍ ସମୟରେ ମୁଁ ରେଡ଼ି ହେଇଥିଲି। ତ ଆମେମାନେ ରେଡ଼ି ହେଇକି ପୁଣି ଥରେ ସେଇ ବସ୍ରେ ଆସିଗଲୁ ଭଗବାନଙ୍କ ଦର୍ଶନ ପାଇଁ। ତ ଭଗବାନ ଟିକେ ଉଚ୍ଚାଇରେ ଅଛନ୍ତି, ଯେହେତୁ ବସ୍ ବି ଆମର ପାହାଡ଼ ଉପରକୁ ଚଢ଼ିଲା, ତ ଟିକେ ଲୋ ପ୍ରେସର୍ ଫିଲ୍ ହୁଏ ପାହାଡ଼ରେ ଯେତେବେଳେ ଯାଆନ୍ତି। ତ ଆମମାନଙ୍କର ଠିକ୍ ସେମିତି। ତ ଆମମାନଙ୍କ ସହିତ ପିଲାମାନେ ବି ଅଛନ୍ତି, ତ ସେମାନଙ୍କୁ ବି ଟିକେ ମୋସନ୍ ସିକନେସ୍ ଟାଇପ୍ର ହେଉଥିଲା। ତ ବଟ୍ ଭଲରେ ଆମେ ପହଞ୍ଚି ଯାଇଥିଲୁ। ବଟ୍ ସେଇଠି ରୁଲ୍ ଅଛି କି 8:30ରେ ବନ୍ଦ ହେଇଯିବ, ପୁଣି 9, ସରି, 7:30ରେ ବନ୍ଦ ହେବ, ପୁଣି ଆଉଥରେ 8:30ରେ ଖୋଲିବ। ତ ଆମେମାନେ ବହୁତ ହିଁ ଜଲ୍ଦି ପହଞ୍ଚି ଯାଇଥିଲୁ। ଫାର୍ଷ୍ଟ ମାନେ ଯେତେବେଳେ ଗେଟ୍ ବନ୍ଦ ହେବ ତା ପୂର୍ବରୁ ହିଁ ପହଞ୍ଚି ଯାଇଥିଲୁ। ତ ବଢ଼ିଆ ସେ ମାନେ ଆରାମସେ ଦର୍ଶନ ମିଳିଥିଲା ଆମମାନଙ୍କୁ। ମାନେ ଲୋକ ଏତେ କିଏ ନଥିଲେ ସନ୍ଧ୍ୟାବେଳେ, ମେ ବି ମର୍ଣ୍ଣିଂରେ ଭିଡ଼ ହେଉଥିବ, ବଟ୍ ଏବେ ଯେତେବେଳେ ଆମେ ପହଞ୍ଚିଲୁ 6:30 ବେଳେ, ବହୁତ ହିଁ ପୁରା ମାନେ ଖାଲି ଥିଲା। ମାନେ ସମସ୍ତେ ବଢ଼ିଆ ସେ ଦର୍ଶନ କରିଦେଇଥିଲୁ। ତ ଦେଖନ୍ତୁ, ଏଇଠି ମୋର ଫୁଲ୍ ଲୁକ୍। ତ ବାହାର ଆଡ଼ୁ ହିଁ ମାନେ ଫଟୋ ଉଠାଇ ପାରିବେ, କାରଣ ଭିତରେ ଆଲାଉଡ଼୍ ନାହିଁ। ତ ଏଇଟା ହେଉଛି ତାଙ୍କ ଲଙ୍ଗର, ଯେଉଁଠିକି ଆପଣମାନେ ଖାଇପାରିବେ ଫ୍ରିରେ ଖାଇବା। ତ ଆସୁ ଆସୁ ଏଇଠି ନା ବର୍ଷା ହେଇଯାଇଥିଲା। ତ ଯେଉଁମାନଙ୍କୁ ଭୋକ ଲାଗିଥିଲା, ସେମାନେ ଟିକେ ବାହାରେ ଯାଇକି ଖାଇବା ଖାଇ ଦେଇଥିଲେ, ବଟ୍ ଆମମାନଙ୍କର ପେଟ ଫୁଲ୍ ଥିଲା। ତ ଦେଖନ୍ତୁ, ତାପରେ ଆମେ ଏଇଠି ହୋଟେଲରେ ପହଞ୍ଚି ଯାଇଥିଲୁ। ଏଇଠି ମୋ ଝିଅ ଟିକେ ଫୋନ୍ ଧରିକି ଟିକେ ମସ୍ତି କରୁଛି। ତ ବହୁତ ହିଁ କମ୍ଫର୍ଟେବଲ୍ ଥିଲା ସବୁ ରୁମ୍ ବଗେରା। ତ ଏଇଟା ହେଉଛି ମର୍ଣ୍ଣିଂର ବ୍ରେକଫାଷ୍ଟ ଟାଇମ୍। ତ ବ୍ରେକଫାଷ୍ଟରେ ବହୁତ ସାରା ଭେରାଇଟି ଥିଲା, ଆମମାନଙ୍କୁ ସମସ୍ତଙ୍କୁ ବହୁତ ହିଁ ଟେଷ୍ଟି ଆଉ ୟମି ଲାଗିଲା। ତ ଏଇଟା ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ। ତ ଆମମାନେ ସମସ୍ତେ ବଢ଼ିଆ ସେ ପେଟ ପୁରେଇକି ଖାଇ ଦେଇଛୁ। ତ ତାପରେ ଆକ୍ଚୁଆଲି ଆମର ଯିବାର ପ୍ଲାନ୍ ଥିଲା ଆର୍ କେ ବିଚ୍, ଯେଉଁଟାକି ରାମକୃଷ୍ଣ ବିଚ୍। ତ ଏଇଟା ହେଉଛି ତାଙ୍କର ଫିଲ୍ଟର କଫି। ତ ଏଇଟା ପିଇକି ଆମେ ଆମର ବ୍ରେକଫାଷ୍ଟ ସମାପ୍ତ କରିଥିଲୁ। ତ ଏଇଟା ଗୋଟେ ହେଉଛି ଅରେଞ୍ଜ ସଟ୍ଟା। ତ ଏଇଟା ବି ଭଲ ଲାଗୁଥିଲା, ମୁଁ ପିଇ ଦେଇଛି। ତ ଆମେମାନେ ଏଇଠି ରେଡ଼ି ତ ହେଇଯାଇଛୁ ଅଲମୋଷ୍ଟ। ତ ତାପରେ ଆମେ ଏଇଠି ଯିବୁ ହାରି, ବିଚ୍ ପାଇଁ ବାହାରିଗଲୁ। ତ ଚାଲନ୍ତୁ ଦେଖିବା। ତ ଆମେମାନେ ଏଇଠି ପହଞ୍ଚି ଯାଇଛୁ ବିଚ୍ରେ। ତ ବିଚ୍ର ରିଭ୍ୟୁ କ'ଣ ଦେବି ଆଉ, ବିଚ୍ ତ ସମସ୍ତଙ୍କୁ ଭଲ ଲାଗେ, ବଟ୍ ଏଇଠି ହେଲା ମାନେ ଟିକେ ଅପରିଷ୍କାର, ଯେହେତୁ ପ୍ଲାଷ୍ଟିକ୍ସ ବଗେରା ଏଇଠି ମାନେ ବହୁତ ସାରା ପଡ଼େ। ହାଲାକି ଗାଡ଼ି ସବୁ ଆସିକି ପ୍ଲାଷ୍ଟିକ୍ ବଗେରା ଉଠେଇ ଦିଅନ୍ତି, ବଟ୍ ମାନେ ଟିକେ ଯାହା ହେଲେ ବି ଏଇଟା ଟିକେ ମାନେ କମ୍ପେୟାର ଯଦି କରିବା ଆମ ପୁରୀ ସି ବିଚ୍ ସହିତ, ତ ଏଇଟା ବହୁତ ହି ମାନେ ଟିକେ ଗନ୍ଧିଆ ଲାଗେ ବିଚ୍ଟା। ତ ବଟ୍ ଝିଅକୁ ଯେହେତୁ ବହୁତ ହିଁ ପସନ୍ଦ ପାଣିରେ ଖେଳିବା, ତ ସେଇଥିପାଇଁ କି ସେମାନେ ଟିକେ ଖେଳିଥିଲେ ପାଣିରେ। ତ ପାଖାପାଖି 2ରୁ 3 ଘଣ୍ଟା ସେଇଠି ରହିକି ଫଟୋ ଫଟୋ, ତାପରେ ଭିଡ଼ିଓଜ୍ ବଗେରା କ୍ଲିକ୍ କରିସାରିଲା ପରେ ଆମେମାନେ ବାହାରି ଯାଇଥିଲୁ ପୁଣି ଥରେ ହୋଟେଲକୁ। ତ ଆମର ଟ୍ରେନ୍ ଥିଲା 3ଟା ବେଳେ ରିଟର୍ଣ୍ଣ ପାଇଁ ଭୁବନେଶ୍ୱର। ତ ବିଚ୍ରୁ ହୋଟେଲ ଥିଲା ଆରାଉଣ୍ଡ 2 ଟୁ 3 କିଲୋମିଟର। ତ ଆମେମାନେ ଅଟୋ ବୁକ୍ କରିକି ପଳେଇଲୁ ହୋଟେଲକୁ। ତ ସେଇଠି ଆମର ଷ୍ଟେ ଟାଇମ୍ ଥିଲା ଆହୁରି 3 ଟୁ 4 ଆୱାର୍ସ। ତ ଆମେମାନେ ଭାବିଲୁ କି ସେଇଠି ଯାଇକି ଟିକେ ରେଷ୍ଟ ନେଇଯିବୁ ରୁମ୍ରେ। ତ ତାପରେ ଏମାନେ ଏଇଠି ପିଲାମାନେ ଟିକେ ତାଙ୍କ ଦାଦିମାନଙ୍କ ସହିତ ଖେଳୁଥିଲେ, ତ ଆମମାନେ ଭିଡ଼ିଓ ରେକର୍ଡ଼ିଂ କରୁଛୁ। ତ ତାପରେ ଆକ୍ଚୁଆଲି 2-3 ଆୱାର୍ସ ପରେ ଆମେମାନେ ରେଡ଼ି ହେଇଯାଇଥିଲୁ ବାହାରିବା ମାନେ ଯିବା ପାଇଁ। ତ ଏଇଠୁ ଷ୍ଟେସନ୍ ଥିଲା ସେଇ 6 to 7 kilometer। ତ ଆମେମାନେ ଲଞ୍ଚ କରିକି ବାହାରିବୁ ବୋଲି ପ୍ଲାନ୍ କଲୁ। ତ ହୋଟେଲରେ ହିଁ ଆମେ ଲଞ୍ଚ କରିଦେଇଥିଲୁ। ତ ଚାଲନ୍ତୁ, ଏଇଠି ଲଞ୍ଚ କରିବା। ଏଇଠି ତ ବିରିୟାନୀ ବହୁତ ହିଁ ୟମି ସା ମିଳେ। ତ ଯେହେତୁ ସେଦିନ ନନଭେଜ୍ ମୁଁ ଖାଇପାରିନଥିଲି, ବଟ୍ ଭେଜ୍ ବାଲା ବିରିୟାନୀ ଖାଇଥିଲି। ଭେଜ୍ ବାଲା ବିରିୟାନୀ ବି ବହୁତ ହିଁ ଟେଷ୍ଟି ଥିଲା, ବଟ୍ ଯେଉଁମାନେ ନନଭେଜ୍ ଖାଉଥିଲେ ସେମାନେ କହିଲେ କି ବହୁତ ହିଁ ଟେଷ୍ଟି ଅଛି ନନଭେଜ୍ ବିରିୟାନୀ ବି। ତ ଏଇଠି ଆକ୍ଚୁଆଲି ବିରିୟାନୀ ବଗେରା, ନନଭେଜ୍ ବଗେରା ବହୁତ ହିଁ ରାଗ ମିଳେ, ବଟ୍ ବହୁତ ଟେଷ୍ଟି ମିଳେ। ତ ଆମେମାନେ ଆଜିର ଦିନଟା ଆକ୍ଚୁଆଲି ଏମିତି କଟେଇଥିଲୁ। ତାପରେ ଏଇଠୁ ଆମର ଖାଇବା ପିଇବା ଯେତେ ଜଲ୍ଦି ସାରିକି ଆମେମାନେ ବାହାରି ଯାଇଥିଲୁ ଷ୍ଟେସନକୁ। ତ ମାନେ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ବନ୍ଦେ ଭାରତ ଟ୍ରେନ୍ରେ ଆମର ରିଟର୍ଣ୍ଣ ଟିକେଟ୍ ହେଇଛି। ତ ମାନେ ୟା ଭିତରେ ମାନେ ଆମେ ଆସିଲା ବେଳକୁ ଏଠି ଥିଲା ହିଁ ଟ୍ରେନ୍। ତ ଆମେ ଆରାମସେ ଯାଇକି ବସିଗଲୁ। ଯେହେତୁ 6 ଆୱାର୍ସ ଆମକୁ ଏଇଠି କଟେଇବାର ଥିଲା, ତ ବହୁତ ସାରା ଖାଇବା ପିଇବା ବି ଆସିଥିଲା। ତା ମଝିରେ ଟାଇମ୍ ପାସ୍ ବହୁତ ହିଁ ବଢ଼ିଆ ହେଲା। ତ ଷ୍ଟେସନରୁ ବାହାରର ଭ୍ୟୁ ମୋତେ ତ ବହୁତ ହିଁ ଆଟ୍ରାକ୍ଟିଭ୍ ଲାଗୁଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ଏମିତି ହିଁ କଟିଲା ଆମର ଭିଶାଖାପଟ୍ନମ୍ ଟ୍ରିପ୍ଟା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ please like, share and subscribe କରନ୍ତୁ। ଯେହେତୁ ପିଲାମାନେ ବହୁତ ହିଁ ଖେଳିକି ଥକି ଯାଇଥିଲେ, ସବୁ ଶୋଇପଡ଼ିଥିଲେ, ତ ଆମମାନେ ଆରାମସେ ଇଭିନିଂର ସ୍ନାକ୍ସ ଆଉ ଡିନର୍ କରିକି ଘରେ ପହଞ୍ଚି ଯାଇଥିଲୁ। ଆରାଉଣ୍ଡ 9 o'clock 10 ବେଳେ ପହଞ୍ଚି ଯାଇଥିଲୁ। ତ ଚલો, ଏଇଟା ଥିଲା ଭିଶାଖାପଟ୍ନମ୍ ଟ୍ରିପ୍। ଆଉ ଗୋଟେ ଭିଡ଼ିଓ ନେଇକି ବହୁତ ହି ଜଲ୍ଦି ଆସିବି। Till then, take care and bye bye.
Thank you for traveling with Indian Railways.